ମାରାଥନ ଜେରା, ପ୍ରମାଣ ଯୋଗାଡ଼ ପାଇଁ ନନ୍‌ଷ୍ଟପ୍ ଛାପା। ମନ୍ତ୍ରୀ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଧରି ଏବେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କେତେବେଳେ ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ରଖି ମାରାଥନ ଜେରା ଚଳାଇଛି ତ ଆଉ କେତେବେଳେ ଅଭିଯୁକ୍ତର ବିଭିନ୍ନ ଠିକଣା ଉପରେ ଚାଲିଛି ରେଡ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଅତି ନିକଟରୁ ଗୁଳିମାରି ହତ୍ୟା କରିଥିବା ପୂର୍ବତନ ଏଏସ୍ଆଇ ଗୋପାଳକୃଷ୍ଣ ଦାସକୁ ଧରି ଆଜି ବ୍ରଜରାଜନଗର ଓରିଏଣ୍ଟ ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ସାଥିରେ ଥିଲେ ଫରେନ୍ସିକ୍ ଟିମ୍ର ଅଧିକାରୀ। ଗୋପାଳ ନିଜ କ୍ୱାର୍ଟର୍ସକୁ ରାସ୍ତା ଦେଖାଇବା ସହ ଘରର ତାଲାକୁ ନିଜେ ଖୋଲିଥିଲେ। ଗୋପାଳ ରହୁଥିବା କ୍ୱାର୍ଟର୍ସରେ ସେ ବ୍ୟବହାର କରୁଥିବା ସମସ୍ତ ଜିନିଷପତ୍ରର ଯାଞ୍ଚ କରାଯାଇଛି। ଏଥିସହ କ୍ୱାର୍ଟର୍ସରେ ପ୍ରାୟ 2 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ଏହାପରେ ଗୋପାଳକୁ ଧରି ବ୍ରଜରାଜନଗର ଫାଣ୍ଡିକୁ ମଧ୍ୟ ଯାଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେହେତୁ ଏହି ଫାଣ୍ଡିରେ ଦୀର୍ଘ ଦିନ ଧରି ଏଏସ୍ଆଇ ଭାବେ ଡ୍ୟୁଟି କରି ଆସୁଥିଲେ ଗୋପାଳ ଦାସ, ତେଣୁ କାଳେ ଥାନା ଭିତରେ କିଛି ସୁରାଟ ଲୁଚାଇଥିବେ ତାକୁ ନେଇ ଯାଞ୍ଚ କରାଯାଇଛି। ଥାନାରେ ଗୋପାଳ ବସୁଥିବା ଟେବୁଲ ଡ୍ରରେ ଥିବା କାଗଜପତ୍ରଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଦେଖିଛି ତଦନ୍ତକାରୀ ଟିମ୍। ଗୁଳିକାଣ୍ଡ ଦିନ ଘଟଣାସ୍ଥଳରୁ କିଛି ଦୂରରେ ଜବତ ହୋଇଥିବା ଗୋପାଳ ଦାସଙ୍କ ମୋଟର ସାଇକେଲକୁ ମଧ୍ୟ ଏହି ଫାଣ୍ଡିରେ ରଖାଯାଇଛି। ନଜର ପକାନ୍ତୁ ଗୋପାଳଙ୍କ ଏହି ମୋଟର ସାଇକେଲ ଉପରେ, ଯାହାର ନମ୍ବର ହେଉଛି OR 23 E 6818। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସେଦିନ ଟ୍ରାଫିକ୍ କ୍ଲିୟରାନ୍ସ ଡ୍ୟୁଟିରେ ଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ମନ୍ତ୍ରୀ ଆସିବାର କିଛି ସମୟ ପୂର୍ବରୁ ଏହି ମୋଟର ସାଇକେଲରେ ଗାନ୍ଧୀ ଛକରେ ପହଞ୍ଚିଥିଲେ। ଗାଡ଼ିକୁ ଘଟଣାସ୍ଥଳର ଅତି ନିକଟରେ ରଖିଥିଲେ। ବୋଧହୁଏ ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ଏହି ମୋଟର ସାଇକେଲରେ ଫେରାର ହୋଇଯିବାକୁ ଯୋଜନା କରିଥିଲେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ଗୋପାଳ ଲିଙ୍କରେ ଥିବା ସମସ୍ତ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ଏମିତିକି କୌଣସି ଗୋଟିଏ ଦିଗକୁ ବି ଛାଡ଼ିବାକୁ ଚାହୁଁନି ତଦନ୍ତକାରୀ ଟିମ୍। ଏମିତିକି ଗୋପାଳଙ୍କ ପାଇଁ ବ୍ରହ୍ମପୁରରୁ ବ୍ରଜରାଜନଗର ମେଡିସିନ ନେବା ଆଣିବା କରୁଥିବା ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଗୋପାଳ ଦାସର କ'ଣ ପାର୍ସଲ ପତ୍ର କେବେ ମେଡ଼ିସିନ ପତ୍ର କ'ଣ ନେଇଛନ୍ତି? ଆମେ ଆମ ଗାଡ଼ି କେବେ ପଠେଇନାହାନ୍ତି, ଆମେ ମନା କରିଦେଲୁ, ଆମେ କେବେ ନେଇନୁ। ଆଉ କିଛି ପଚାରିନାହାନ୍ତି, ଖାଲି ପାର୍ସଲ ପତ୍ର ନେଇଛ କି ବୋଲି ପଚାରିଲେ, ତାପରେ ମନା କଲୁ, ତାପରେ ପଳାଇଲେ।
କ୍ରାଇମବ୍ରାଞ୍ଚ ପଚାରିଲେ, ଆପଣ ଗୋପାଳ ମହାପାତ୍ରଙ୍କ ଯେଉଁ ଦାସଙ୍କର କ'ଣ ପାର୍ସଲ ପତ୍ର ତୁମ ଗାଡ଼ିରେ ଯା ଆସ କରେ କି? ତାଙ୍କ ପାର୍ସଲ ପତ୍ର ଆମ ମୁଁ ଗାଡ଼ି ଚଲେଇବା 4 ବର୍ଷ ଭିତରେ କେବେ ଯାଇନି, ତାଙ୍କ ନାଁରେ କେବେ ପାର୍ସଲ ପତ୍ର ଆମେ ନେଇନୁ।
ସେଭଳି କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ବୁର୍ଲା ଭୀମସାରକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଜୀବନ ନାୟକଙ୍କୁ ଭେଟି ପଚରାଉଚରା କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମରାଯିବା ଦିନ ତାଙ୍କର ସମର୍ଥକ ଜୀବନ ନାୟକଙ୍କ ବେକମୁଣ୍ଡାରେ ଘଷି ହୋଇ ଯାଇଥିଲା ଆଉ ଏକ ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ରକ୍ତଭିଜା ସାର୍ଟକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ team. Bureau report, News 7।